ବଡ଼ ବଡ଼ ରାଲି ଏବଂ ପ୍ରଚାର, ବଡ଼ ବଡ଼ ନେତାଙ୍କର କ୍ୟାମ୍ପେନିଂ ଭିତରେ 80 ବର୍ଷର ବେଣୁଧର ନିର୍ବାଚନ ଲଢ଼ୁଛନ୍ତି ବାଲେଶ୍ୱରରେ। ବିଜେଡ଼ି, ବିଜେପି ଆଉ କଂଗ୍ରେସ ଭିତରେ ସ୍ୱାଧୀନ ପ୍ରାର୍ଥୀଙ୍କର ଏକ ବଡ଼ ଧରଣର ଭୂମିକା ରହିବ, ଏଥିପାଇଁ ତାଙ୍କ ସମର୍ଥକମାନେ ଆଶା ରଖିଛନ୍ତି। କିନ୍ତୁ ଏଥିପାଇଁ ଅନେକ ପ୍ରଶ୍ନ ରହିଛି। ଗଣତନ୍ତ୍ରକୁ ଆମେ କେମିତି ବୁଝୁ ଦର୍ଶକ ବନ୍ଧୁ? ଯେକୌଣସି ବ୍ୟକ୍ତି ନିର୍ବାଚନ ଲଢ଼ିବାର ଅଧିକାର ରହିଛି ଗଣତନ୍ତ୍ରରେ, କିନ୍ତୁ ଯେଉଁଭଳି ଭାବରେ ନିର୍ବାଚନ ହୁଏ ସେଥିରେ ବେଣୁଧରଙ୍କ ଭଳି ଚେହେରା ଖାପ ଖୁଆନ୍ତି କି? ସେମାନେ ଖାପ ଖୁଆଇ ପାରନ୍ତି କି? ନେତା କହିଲେ ଆମେ ଯାହା ବୁଝୁ, ନେତା କହିଲେ ଯେଉଁ ଚେହେରା ଆମ ସାମ୍ନାକୁ ଆସେ ସେ ଚେହେରା ଆପଣ ବେଣୁଧରଙ୍କ ପାଖରେ ଦେଖୁଛନ୍ତି କି? ନେତାଙ୍କ ଚେହେରା ସହିତ ତାଙ୍କ ଚେହେରା ମିଶୁନାହିଁ, ବେଖାପ ଲାଗୁଛି। କାରଣ ଆମେ ଗଣତନ୍ତ୍ର କହିଲେ, ନେତା କହିଲେ ଭିନ୍ନ ଢଙ୍ଗରେ ବୁଝୁ। ଗଣତନ୍ତ୍ରର ଅର୍ଥ ବଦଳି ଯାଇଛି। ନେତା କିଏ ହେବ, ସେ ତାଙ୍କର ଚେହେରା କିଭଳି ହେବ, ସେ କିଭଳି ଆପଣଙ୍କ ପାଖରେ ପହଞ୍ଚିବେ, କିଭଳି ଟଙ୍କା ଖର୍ଚ୍ଚ ହେବ, କିଭଳି ଜାକଜମକରେ ପ୍ରଚାର ହେବ, ଏସବୁ ଗଣତନ୍ତ୍ରର ଗୋଟିଏ ଗୋଟିଏ ବଡ଼ ଅଂଶ ପାଲଟି ଯାଇଛି। ମୋ ସହିତ ଅଛନ୍ତି 80 ବର୍ଷର ସ୍ୱାଧୀନ ପ୍ରାର୍ଥୀ ବେଣୁଧର, ବାଲେଶ୍ୱରରୁ ନିର୍ବାଚନ ଲଢ଼ୁଛନ୍ତି। ମୁଁ ବେଣୁବାବୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ନିର୍ବାଚନ ଜିତିବେ ବୋଲି ନିଶ୍ଚିତ ଅଛନ୍ତି?
ଆଜ୍ଞା।
ବିଜେଡି ଅଛି, ବିଜେପି ଅଛି, କଂଗ୍ରେସ ଅଛି। 80 ବର୍ଷର ବେଣୁଧର ନିର୍ବାଚନ କାହିଁକି ଲଢୁଛନ୍ତି? ଆଉ ଆପଣ କ'ଣ ଭାବୁଛନ୍ତି ଏମାନଙ୍କ ପ୍ରଚାର ଭିତରେ ଲୋକ ଆପଣଙ୍କୁ ଭୋଟ ଦେବେ? ଟଙ୍କା ପଇସାର ଏତେ କାରବାର ଚାଲିଛି, ଏତେ ଗାଡ଼ି ଘୋଡ଼ା ଚାଲିଛି, ଏତେ ବଡ଼ ବଡ଼ ନେତା କ୍ୟାମ୍ପେନ୍ କରୁଛନ୍ତି, ଆପଣଙ୍କର ସ୍ଥାନ ସେଠି କୋଉଠି ଅଛି? ବେଣୁବାବୁ ଶୁଣିପାରୁଛନ୍ତି?
ଆଜ୍ଞା ହଁ, ଶୁଣିପାରୁଛି।
ହଁ, ଆପଣ ଜିତିବେ ବୋଲି ଭାବୁଛନ୍ତି?
ଭାବିଛି।
କିଏ ଆପଣଙ୍କୁ ଭୋଟ ଦେବ ବାଲେଶ୍ୱରରେ?
ଭୋଟ ଲୋକ ଦେବେ।
ଲୋକ ଆପଣଙ୍କୁ କାହିଁକି ଭୋଟ ଦେବେ?
ଲୋକ ଦେବେ, ଲୋକଙ୍କର ବିଶ୍ୱାସ ଅଛି, ଲୋକ ମୋତେ ଠିଆ କରିଛନ୍ତି, ଭୋଟ ଦେବେନି ଆଉ କାହାକୁ ଦେବେ?
ଲୋକ ଆପଣ କ'ଣ ଏକା ପ୍ରାର୍ଥୀ ଅଛନ୍ତି? ବିଜେଡିକୁ ବିଶ୍ୱାସ କରିବେନି, ବିଜେପିକୁ ବିଶ୍ୱାସ କରିବେନି, କଂଗ୍ରେସକୁ ବିଶ୍ୱାସ କରିବେନି, ଆପଣ କାହିଁକି ବିଶ୍ୱାସ କରିବେ?
ସେ ବିଶ୍ୱାସ କରି କରିକି ଥକି ହେଇଛନ୍ତି। ବିଜେଡି, ବିଜେପି ବା କଂଗ୍ରେସ, ତାଙ୍କର ପଇସା ଅଛି ଆଜ୍ଞା, ମୋର ତ ପଇସା ନାହିଁ, ମୁଁ ତ ନିର୍ଦ୍ଧନୀ ଲୋକ।
ତ ପଇସା ଯଦି ନାହିଁ ଆପଣ ନିର୍ବାଚନରେ କାହିଁକି ଲଢୁଛନ୍ତି?
କିଛି ଅବିଶ୍ୱାସ ଲଢୁଛି ଲୋକଙ୍କ ପାଇଁ।
ଲୋକଙ୍କ ପାଇଁ। ଇଏ କେବଳ ଏମିତି ଟିକେ ଛୋଟକାଟିଆ ପ୍ରଚାର କରୁଛନ୍ତି ନା ପ୍ରକୃତରେ ଆପଣଙ୍କର ସେଇ ଦମ ଅଛି ନିର୍ବାଚନ ଲଢ଼ିବା ପାଇଁ?
ଆଜ୍ଞା
ନେତା କହିଲେ କ'ଣ ଆପଣଙ୍କ ଚେହେରା ଭିତରୁ ଆମେ ଆଜ୍ଞା?
ଦେଖିପାରୁଛୁ
ନେତା କହିଲେ ବଡ଼ ବଡ଼ ଗାଡ଼ି ଦରକାର ଇଲେକ୍ସନ ଲଢ଼ିବା ପାଇଁ, ପଇସା ଦରକାର, ଲୋକଙ୍କୁ ପଇସା ବାଣ୍ଟିବା ଦରକାର। ଆପଣଙ୍କ ପାଖରେ ସେଥିରୁ ତ କିଛି ନାହିଁ, ତ ଆପଣ କେମିତି ନିର୍ବାଚନ ଜିତିବେ ବୋଲି ଭାବୁଛନ୍ତି? ଆପଣ ଜାଣିଛନ୍ତି ଇଲେକ୍ସନ ବେଳେ କ'ଣ ହୁଏ, କେମିତି କାରବାର ହୁଏ, ଆଉ ତା ଭିତରେ ଆପଣଙ୍କର ସ୍ଥାନ କୋଉଠି ଅଛି?
ହଁ, ସ୍ଥାନ ଅଛି କି ନାହିଁ ସେ କଥାଟା ଆପଣ ସେ 3 ତାରିଖ ପରେ ଯାଇକି କହିବେ।
ଆପଣ କ'ଣ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି ନା ଆଗରୁ କେବେ ଲଢ଼ିଥିଲେ?
ଏଇ ପ୍ରଥମ ଥର ପାଇଁ ଲୋକ ମୋତେ ଠିଆ କରିଛନ୍ତି, ମୁଁ ଠିଆ ହେଇଛି, ଲଢ଼ିବି, ଏଥିରେ କିଛି ସନ୍ଦେହ ନାହିଁ।
ଆପଣ ଏ ନିର୍ବାଚନ ଠିଆ ହେଲା ବେଳକୁ 80 ବର୍ଷ ଆପଣଙ୍କୁ ବୟସ ହେଲାଣି, ତ ଏତେ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିଥିଲେ? ଆଗରୁ କାହିଁକି ସ୍ୱାଧୀନ ପ୍ରାର୍ଥୀ ହେଇନଥିଲେ?
ଆଗରୁ ସ୍ୱାଧୀନ ପ୍ରାର୍ଥୀ ନ ହେବାର କାରଣ ହେଉଛି ଆମେ ପରୀକ୍ଷା କରୁଥିଲୁ କେଉଁ ନେତା କ'ଣ କରୁଛନ୍ତି, ଯେଉଁ ନାହାରା ସେ ଦେଉଛନ୍ତି ଏ ଦେଶରେ ଆମେ ବିକାଶମୂଳକ କରୁଛୁ, ଗରିବ ଲୋକଙ୍କୁ ଦେଉଛୁ, ଗରିବ ଲୋକଙ୍କର ସାହାଯ୍ୟ କରୁଛୁ, ସବୁକିଛି କରୁଛୁ। ସେଇଗୁଡ଼ାକ ଦେଖି ଦେଖିକି ମୋର ଏକଦମ ଆବାକ ହେଇଗଲି। ଲୋକ କହିଲେ ତମେ ଠିଆ ହୁଅ, ତମକୁ ଆମେ ଭୋଟ ଦେବା। ମୁଁ ଠିଆ ହେଇଛି ଆଜ୍ଞା। ଆଉ ତେଣୁ ମୁଁ ସେ ଲୋକ ଦେବେ ନଦେବେ ସେ 3 ତାରିଖ ପରେ ସେ ରେଜଲ୍ଟ ମିଳିବ, ତା ଆଗରୁ ନୁହେଁ।
ତ ଆପଣଙ୍କ ଭିତରେ କ୍ଳାନ୍ତି ଆସୁନି? 80 ବର୍ଷ ବୟସରେ ଆପଣ ଲୋକଙ୍କ ପାଖରେ କେମିତି ପହଞ୍ଚୁଛନ୍ତି ଆଉ କାହିଁକି ଆପଣଙ୍କୁ ଭୋଟ ଦିଆଯିବା ଦରକାର ବୋଲି ଲୋକଙ୍କୁ ବୁଝାଉଛନ୍ତି, ଟିକେ କହିବେ ଆମକୁ?
ମୁଁ ତ କ୍ଳାନ୍ତି ଆସିବାର ଥିଲେ ମୁଁ କାହିଁକି ଠିଆ ହେଇଥାନ୍ତି? ସେ ଲୋକ ମୋତେ ଠିଆ କରାଇଛନ୍ତି, ମୁଁ ଠିଆ ହେଇଛି। ମୋର କ୍ଳାନ୍ତି ଫ୍ଳାନ୍ତି କିଛି ଦରକାର ନାହିଁ। ଲୋକ ଜଣେ ଜନ୍ମ ହେଇଛି, ଦିନେ ମରିବ, ବୁଝିଲେ ଆଜ୍ଞା? ସେଥିପାଇଁ ମୋର କିଛି ଡର ଭୟର ପ୍ରଶ୍ନ ନାହିଁ।
ତ ଆପଣ କେତେ ଭୋଟ ପାଇବେ ବୋଲି ଭାବୁଛନ୍ତି?
ଭୋଟ ଯେତେବେଳେ ମୋତେ ଲୋକ, ଏଇ ଯେଉଁ ବସ୍ତି ବାସିନ୍ଦା ସଂଘ, ଗରିବ ଲୋକ, ଏଇମାନେ ମୋତେ ଠିଆ କରେଇଛନ୍ତି, ତାଙ୍କରି ଭୋଟ ସବୁ ପାଇବାର ମୋର ଅଧିକାର ଅଛି। ସେ କହିଛନ୍ତି ମୋତେ ଦେବେ, ଏଥିରେ କିଛି ସନ୍ଦେହ ନାହିଁ।
ତ ବସ୍ତି ବାସିନ୍ଦାଙ୍କର ଦାବି କ'ଣ ଆଉ ଆପଣ କ'ଣ କହିକିରି ସେମାନଙ୍କୁ ଭୋଟ ମାଗୁଛନ୍ତି? କ'ଣ ଅସୁବିଧା ହେଇଛି ବସ୍ତି ବାସିନ୍ଦାଙ୍କର, ଗାଁ ଲୋକଙ୍କର, ଯାହାର ସମସ୍ୟାର ସମାଧାନ ଆପଣ କରିପାରିବେ?
କରିବାର କାରଣ ହେଉଛି, ଆଜକୁ 1947 ମସିହାଠୁ ସ୍ୱାଧୀନ ହେଇଥିଲା ଏ ଭାରତ, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକଙ୍କର ଅଧିକାର ବା ସ୍ୱାଧିକାର କିଛି ନାହିଁ। ସ୍ୱାଧୀନର ଅର୍ଥ ସ୍ୱାଧିକାର ଏବଂ ଅଧିକାର। ଲୋକ ରହି ଆସୁଛନ୍ତି। ଇଏ ଟାଉନରେ ସମୁଦାୟ 1945 ମସିହାରେ 6ଟି ୱାର୍ଡ଼ ଥିଲା, 1975 ବେଳକୁ 13ଟି ୱାର୍ଡ଼ ହେଲା, ବର୍ତ୍ତମାନ ଅଛି 31, ତାପରେ ଆହୁରି ବଢ଼ିବ 4। ତେଣୁ ଏଇ ଦୃଷ୍ଟିରୁ ଯିଏ ବସ୍ତି ବାସିନ୍ଦା ଏଇ ଟାଉନରେ ସରକାର ହିସାବ ଦେଉଛନ୍ତି 57, ସେ 57 ବସ୍ତିକି ଭୋଟ ଦେବେ, ଏଇ ଦବା, ଏଇ ଦବା, ତାକୁ ଭାଙ୍ଗିବା, ତାକୁ ଉଠେଇବା, ଏଇ ସବୁ ଧନ୍ଦା ଚଲେଇଛନ୍ତି। ସେଇ ଧନ୍ଦା ସକାଶେ ଇଏ ଗରିବ ଲୋକଙ୍କର ସ୍ଥାନ ଅଛି କି ନାହିଁ ସେ କଥା ସେ ମନ୍ତ୍ରୀକି ପଚାରିବା ପାଇଁ ମୁଁ ଯିବି।
ତ ବସ୍ତି ଲୋକ ଖାଲି ଯଦି ଭୋଟ ଦିଅନ୍ତି କ'ଣ ଆପଣ ଜିତିଯିବେ?
ଦେଖିବା, ସେଥିରେ କିଛି ସନ୍ଦେହ ନାହିଁ। ବସ୍ତି ଲୋକ ଏଠି ଆମର 31ଟା ୱାର୍ଡ଼ ଅଛି, ତା ଛଡ଼ା ମଫସଲ ଅଞ୍ଚଳରେ ଅଛି, ମୁଁ ତ ଜିଲ୍ଲା ପ୍ରେସିଡେଣ୍ଟ ଅଛି, ସେଥିରେ ଅଛି, କ'ଣ ସନ୍ଦେହ?
ତ ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସେଠି ନେତୃତ୍ୱ ଥିଲା ଏବଂ ବିଧାୟକ ଭାରତୀୟ ଜନତା ପାର୍ଟିର ଥିଲେ, ଏବେ ତାଙ୍କ ପୁଅ ଲଢ଼ୁଛନ୍ତି, ତ ତାଙ୍କ ପୁଅଙ୍କୁ କାହିଁକି ଲୋକ ଭୋଟ ଦେବେନି?
ଆଜ୍ଞା।
ବାପା ଏତେ କମ୍ ଦିନ ଭିତରେ ବହୁତ ଭଲ କାମ କରିଥିଲେ ବୋଲି ପ୍ରଚାର ହେଉଛି, ଲୋକ ବି ବିଶ୍ୱାସ କରୁଛନ୍ତି। ତ ତାଙ୍କ ପୁଅ କହୁଛନ୍ତି ମୋତେ ଭୋଟ ଦିଅ, ତ ବିଜେପି ବିଧାୟକ ଯିଏ ଥିଲେ ତାଙ୍କ ପୁଅଙ୍କୁ କାହିଁକି ଲୋକ ଭୋଟ ଦେବେନି, ଆପଣଙ୍କୁ ଭୋଟ ଦେବେ?
କାହିଁକି ଦେବେ ନ ଦେବେ ସେଗୁଡ଼ାକ ଅଲଗା କଥା। ସେମାନେ କେଉଁଠି କ'ଣ କରୁଛନ୍ତି ମୁଁ ତ କାହିଁ ଦେଖିନାହିଁ। ସେ ମଙ୍ଗୁ ଦତ୍ତ ଯେଉଁ ଥିଲା, ସେ କାହାର କିଛି କରେ, କାହାର କିଛି କରିଥିଲା? ସେ ଗୋଟେ ହାୱାର, ବିଜେପି ହାୱାର ସେ ଠିଆ ହେଇକି ପଦ୍ମ ଫୁଲରେ ସେ ପାଇଯାଇଥିଲା। ସେ କାହାର କ'ଣ କରିଥିଲା କିଏ କହିପାରିବ? ଏ ଟାଉନ ବାସିନ୍ଦା, ଇଏ ବେଣୁବାରି କିଏ କହିପାରିବ ନାହିଁ, କିଏ ଟାଉନ ବାଲା ବି କହିପାରିବେନି। ହଁ, ସେ ଗୋଟେ ବିଜୁ ପଟ୍ଟନାୟକର ନାଁ ନେଇକି ବିଜୁ ପଟ୍ଟନାୟକ ପୁଅ ନବୀନା ଠିଆ ହେଲା, ତାକୁ ଆମେ ଭୋଟ ଦେଲେ। ଇଏ ମଙ୍ଗୁ ଦତ୍ତର ପୁଅ ଠିଆ ହେଇଗଲେ, ତାକୁ ଆମେ ଦେଇଦେବା, ତା ଦିଅନ୍ତୁ, କିଛି ମନା ନାହିଁ, କିଛି ମୋର ମନା ନାହିଁ। ସେ ମୁଁ ବିରୋଧ କରୁନାହିଁ, ଲୋକ ତାଙ୍କର ଯାହାକୁ ଚାହିଁବେ ତାକୁ ଭୋଟ ଦେବେ।
ତ ବିଜୁ ଜନତା ଦଳ ସରକାରରେ ଅଛି, ଯଦି ବିଜେଡି ପ୍ରାର୍ଥୀ ସେଠି ଜିତନ୍ତି ତାହେଲେ ସରକାରୀ ସହାୟତା ବହୁତ ଆସିବ ବାଲେଶ୍ୱରକୁ, ତ ଲୋକ ବିଜୁ ଜନତା ଦଳକୁ କାହିଁକି ଭୋଟ ଦେବେନି?
ଦେବେ, ସେ ଲୋକ ଯଦି ଚିହ୍ନିଥିବେ ତାଙ୍କର ଦେବେ। ମୁଁ ତ ଚିହ୍ନି ନାହିଁ ବିଜୁ ଜନତା ଦଳର ଯେ ଲୋକ ଠିଆ ହେଇଛି ତାକୁ ମୁଁ ଚିହ୍ନେ ନାହିଁ, ଆଉ ଲୋକ ଚିହ୍ନିଥିବେ ତାଙ୍କର ଦେବେ, କ୍ଷତିଟା କ'ଣ?
ଆପଣଙ୍କୁ କ'ଣ ସମସ୍ତେ ଚିହ୍ନିଛନ୍ତି ବାଲେଶ୍ୱରରେ?
ବିଜେପି ଆଉ କଂଗ୍ରେସ ଆଜ୍ଞା।
ଆପଣଙ୍କୁ ସମସ୍ତେ ବାଲେଶ୍ୱରରେ ଚିହ୍ନିଛନ୍ତି?
କହିଲେ?
ବାଲେଶ୍ୱରରେ ଆପଣଙ୍କୁ ସମସ୍ତେ ଚିହ୍ନିଛନ୍ତି?
ସେ କଥା ଲୋକ ପ୍ରମାଣ ଦେବେ।
ଲୋକ ପ୍ରମାଣ ଦେବେ। ଆପଣ କ'ଣ ବାମପନ୍ଥୀ ଚିନ୍ତାଧାରାରେ ବିଶ୍ୱାସୀ?
ଆଜ୍ଞା।
ଏ ସମ୍ପର୍କରେ ପ୍ରଚାର ହେଉଛି ଯେ ଆପଣ କମ୍ୟୁନିଷ୍ଟ ବୋଲି, ସତରେ ଆପଣ କୌଣସି ଚିନ୍ତାଧାରା ସହିତ ରହିଛନ୍ତି କି?
ଆଜ୍ଞା, ସବୁ ଚିନ୍ତାଧାରା ଛାଡ଼ିକି ମୁଁ ଏ ସ୍ୱାଧୀନ ପ୍ରାର୍ଥୀରେ ରହିଛି ଆଜ୍ଞା, ରହିଲି, ଆଉ ସେଇ ସ୍ୱାଧୀନର ମୁଁ ନମିନେସନ ଫାଇଲ୍ କରିଛି।
ତ ଏଇ 80 ବର୍ଷ ଭିତରେ ଆପଣ କ'ଣ ଦେଖୁଛନ୍ତି ଏ ରାଜନୀତିକୁ ନେଇ?
ବାମପନ୍ଥୀ ଇଏ ଖାଲି ଫୁକାର ହାୱା ଦେଇକି ଖାଲି ଭୋଟ ଖଣ୍ଡେ ନିଅନ୍ତି ଆଜ୍ଞା, ତା ବ୍ୟତୀତ ଆଉ କିଛି ନୁହେଁ। ଟଙ୍କା ଦେବା, କାହାକୁ ମଦ ପିଇବା, କାହାକୁ ହାଣ୍ଡିଆ ପିଇବା, କାହାକୁ ମାଂସ ମାଛ ମୁଠେ ଖଇଦେଇ ଆଉ ଗାଡ଼ି ଭିଡ଼ି ଦେଇକି ବୋହି ନେଇଯିବା, ଭୋଟ ଖଣ୍ଡିଏ ନେବା, ତାପରେ ସାବଧାନ କୁକୁର ଅଛନ୍ତି, ବେଶୀ ବେଶୀ କଥା କହିଲ ତାହେଲେ ଯାଅ ପୁଲିସରେ ରହିବ ସେଠି ଜେଲଖାନାରେ।
ଏ ହେଲା କଥା, ଆଉ କ'ଣ?
ତ ଆପଣ
ଏଇ ତ ହେଉଛି ଆମର ସ୍ୱାଧୀନ।
ତ ବେଣୁବାବୁ, ଆପଣ କ'ଣ ଭାବୁନାହାନ୍ତି ଯେ ସବୁ ପ୍ରାର୍ଥୀଙ୍କୁ, ସବୁ ବଡ଼ ରାଜନୈତିକ ଦଳଙ୍କୁ ଏମିତି ଟଙ୍କା ପଇସା ଦେଇ ଭୋଟ ନେବା ପାଇଁ ହୁଏ, ଆଉ ଲୋକମାନେ ମଧ୍ୟ ଏଥିରେ ବିଶ୍ୱାସ କରନ୍ତି? ଗାଁ ଗହଳିରେ ଯଦି ଭୋଜି ଭାତ ନ ହେବ, ନିର୍ବାଚନ ପୂର୍ବରୁ ଯଦି କ୍ଲବକୁ ଟଙ୍କା ଦିଆ ନଯିବ, ଲୋକଙ୍କ ପାଖରେ କିଛି ପଇସା ନ ପହଞ୍ଚିବ, ତାହେଲେ ଭୋଟ ସେ ପ୍ରାର୍ଥୀଙ୍କୁ ମିଳିବ ନାହିଁ, ଏମିତି ଗୋଟେ ଧାରଣା ଅଛି। ତ ବାଲେଶ୍ୱରରେ ଧାରଣା କ'ଣ ମିଛ ପ୍ରମାଣିତ ହେବ? ଆପଣଙ୍କୁ ଲୋକମାନେ ଭୋଟ ଦେବେ ନା ସେଇମାନେ ଯେଉଁମାନେ ଟଙ୍କା ଦେଉଛନ୍ତି ତାଙ୍କୁ ଦେବେ?
କାହାକୁ ଦେବେ ମୁଁ ସେ କଥାଟା କହିପାରିବି ନାହିଁ। ଲୋକଙ୍କୁ ଭୁଲେଇକି ଏମାନେ ଭୋଟ ନିଅନ୍ତି, ଖାଲି ଭୁଆଁ ମାଣ ମାରିକି ମନରେ ଗଲେ କ'ଣ ଭୋଟ ପ୍ରଚାରରେ କୁହନ୍ତି ବିକାଶ କରାହେଉଛି, ଗରିବ ଲୋକଙ୍କୁ ଦିଆହେଉଛି, ଆଦିବାସୀ ହରିଜନଙ୍କୁ ସବୁ ଫ୍ରି ଏକଦମ ଦିଆହେଉଛି, କିଛି ଅସୁବିଧା ନାହିଁ। ଆମେ ବିକାଶମୂଳକ ଯୋଜନା ଆମ ନିର୍ବାଚନ ମଣ୍ଡଳୀରେ ବା ଆମ ବାଲେଶ୍ୱର ଜିଲ୍ଲାରେ ସବୁ କରିଚାଲିଛୁ। କେଉଁଠି କ'ଣ କରୁଛନ୍ତି କାହିଁ ମୁଁ ଦେଖିତେ ପାଏନି।
କିଛି ବିକାଶ ହେଇନି ବାଲେଶ୍ୱରରେ ଆ ଭିତରେ?
କିସ ବିକାଶ ହେଉଛି? ତାଙ୍କର ଖାତାରେ ହେଉଥିବ, ତାଙ୍କ ରେକର୍ଡ଼ରେ ହେଉଥିବ ବା ତାଙ୍କ ପକେଟରେ ହେଉଥିବ, କିନ୍ତୁ ଲୋକଙ୍କ ପାଖରେ କିଛି ବିଶ୍ୱାସ ନାହିଁ। ଯେଉଁ ଯେଟା ଆପଣ ଦେଖନ୍ତୁ, ହରିଜନ ଆଦିବାସୀ ଯେହେଟାକି ସେ କହୁଛନ୍ତି, SC ST ଏବଂ ପଛୁଆ ବର୍ଗ ଆଉ ତଳିଆ ବର୍ଗ ଏବଂ ଇଏ ସର୍ବହରା ଶ୍ରେଣୀ, ପାଞ୍ଚଟା ନାଁ କହୁଛନ୍ତି। ସେ ପାଞ୍ଚଟା ନାଁ ଲୋକଙ୍କର କାହାର କେଇଠି କିସ କରିଛନ୍ତି ମୋତେ ଟିକେ ହିସାବ ଦିଅନ୍ତୁ ନା।
ତ ଆପଣ ହିସାବ ମାଗୁଛନ୍ତି ଆଉ ନିଜ ପାଇଁ ଭୋଟ ଦେବା ପାଇଁ ଲୋକଙ୍କୁ କହୁଛନ୍ତି। ବେଣୁ, ଆପଣ ଏପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ କଲେଣି ଏ ନିର୍ବାଚନରେ? ଲୋକ ଆପଣଙ୍କୁ ଟଙ୍କା ମାଗୁଛନ୍ତି କି ନାହିଁ, ଯେଉଁମାନେ ଭୋଟ ଦେବେ?
କିଏ? ନାଇଁ, ମୋତେ ଯେଉଁ ଲୋକମାନେ ଠିଆ କରିଛନ୍ତି ସେମାନେ ଲୋକ, ସେ ଲୋକ ମୋତେ ଟଙ୍କା ପଇସା କିଛି ମାଗିବେନି, ବରଂ ସେ ମୋତେ ଚାହା ଖର୍ଚ୍ଚ ଦେଉଛନ୍ତି।
ଆଉ ଅନ୍ୟମାନେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନ୍ୟ ରାଜନୈତିକ ଦଳମାନେ?
ଅନ୍ୟମାନେ କେତେ ଖର୍ଚ୍ଚ କରୁଛନ୍ତି ସେ ହିସାବ ମୁଁ ଜାଣେ ନାହିଁ ଆଜ୍ଞା। ସେ ତ ଲୋକ କହୁଛନ୍ତି ସେ ଖାଲି ଟଙ୍କା ଢାଳୁଛନ୍ତି, ମଦ ଭସଉଛନ୍ତି, ଆଉ ଯେ ହାଣ୍ଡିଆ ଭସଉଛନ୍ତି, ତାପରେ ମାଉଁସ ଭାତ ଭସଉଛନ୍ତି, ଗାଡ଼ି ଭିଡ଼ୁଛନ୍ତି, ଲମ୍ବା ଲମ୍ବା ଗାଡ଼ି, ହଜାର ହଜାର ଶହ ଶହ ଗାଡ଼ି ଗାଡ଼ି। ହଁ, ମନ୍ତ୍ରୀମାନେ ଏଠି ଆସିକି ସବୁ ତାଙ୍କର MP ML ଆଉ ମନ୍ତ୍ରୀ ସେ ସବୁ ଆଡ୍ଡା କରିକି ଖଟି ପକେଇ ଦେଇଛନ୍ତି। ଆଉ ସେ ତ ମୋର କିଏ ଅଛି? ମୋର ତ କେହି ନାହିଁ। ମୋର ନିଜ ଘରର ମଣିଷ ବଳ ନାହିଁ କି ପଇସା ବକ୍ତର ନାହିଁ। ଆଉ ମୋର ଚାଲି ଚାଲିକା ସାଇକେଲ ଗଡ଼େଇକି ଏଇରକ ଚାଲିଛି। ଆହୁରି କେତେ ଗୁଡ଼ାକ ଛୁଆ, ଆହୁରି ଟୋକା ଛୁଆ ଜୁଟିକି ମୋତେ ଗୋଟେ ଟେମ୍ପୁ କରିଦେଇଛନ୍ତି, ଟେମ୍ପୁ। ସେ ଟେମ୍ପୁର ଯାଇକି ବୁଲୁଛି। ଆଉ କ'ଣ କରିବି ଆଜ୍ଞା?
ବେଣୁ, ଆପଣଙ୍କ ରାଲିରେ ତ ବେଶୀ ଲୋକ ଦେଖାଯାଉନାହାନ୍ତି।
ମତେ
ଆପଣ କହୁଛନ୍ତି ଆପଣ ଭୋଟ ପାଇବେ ବୋଲି, ଆପଣଙ୍କ ପଛରେ ତ କେହି ଲୋକ ଥିଲା ଭଳିଆ ଲାଗୁନି।
ଆସିବେ କୋଉଠୁ?
ବଡ଼ ବଡ଼ ରାଲି ଯେମିତି ଅଲଗା ପାର୍ଟିର ବାହାରୁଛି, ଆପଣଙ୍କ ପାଇଁ ତ ସେତେ ବଡ଼ ରାଲି ହଉନି। ସାଇକେଲରେ ହଉ, ଚାଲିକିରି ହଉ, ଲୋକ କେହି ଦେଖାଯାଉନାହାନ୍ତି।
ନା, କେମିତି ଦେଖାହେବେ? ମୋ ତ ପଇସା ନାହିଁ, ଆଉ କେମିତି ରାଲି ଦେଖାହେବେ ବହୁତ? ଆଉ ଯିଏ ଜଣେ ଦୁଇ ଜଣ ସୁଯୋଗ କରୁଛନ୍ତି ତାଙ୍କେ ନେଇକି ମୁଁ ଯାଉଛି, ଆଉ କ'ଣ?
ତାହେଲେ ଜଣେ ଦି ଜଣ ଲୋକ ଯିଏ ଯାଉଛନ୍ତି, ସେମାନଙ୍କ ସାହାଯ୍ୟରେ ଆପଣ ଏ ନିର୍ବାଚନ ଜିତିବେ କେମିତି? ଯୋଉ ଲୋକମାନେ ଆପଣଙ୍କ ପଛରେ ନାହାନ୍ତି, ସେମାନେ କେମିତି ଆପଣଙ୍କୁ ଭୋଟ ଦେବେ?
ହଉ, ଦେବେ ନ ଦେବେ ସେ କଥା ପଛର, ସେ 3 ତାରିଖ ପରେ ସେଗୁଡ଼ାକ ମୁଁ ତା ଆଗରୁ କହିପାରିବିନି ଆଜ୍ଞା।
ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯଦି ନିର୍ବାଚନ ଜିତିବେ ତାହେଲେ କ'ଣ କରିବେ ବାଲେଶ୍ୱରରେ?
ବାଲେଶ୍ୱରରେ ପ୍ରଥମ କାମ ହେବ ବସ୍ତିକି ଯେଉଁ ଉଚ୍ଛେଦ କରୁଛନ୍ତି, ମାରିବା ପିଟିବା ଭାଙ୍ଗିବା ଏସବୁ ଯେଉଁ ଚାଲିଛି ଅତ୍ୟାଚାର, ମଦର ବେପାର ଏବଂ ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ଏସବୁ ଯେଉଁ ବଢ଼ି ବଢ଼ି ଚାଲିଛି, ସେଇ ସବୁ କଥା ଯେତିକିଟା ପାରିବି ଆସ୍ତେ ଆସ୍ତେ ସେଇଗୁଡ଼ାକ ଆଲୋଚନା କରିକି କେମିତି ସଂଶୋଧନ ହେବ ସେ ବିଷୟରେ ମୁଁ ଚେଷ୍ଟା କରିବି।
ତ 80 ବର୍ଷ ଭିତରେ ଆପଣ ଅନେକ ଗୁଡ଼ିଏ ନେତାଙ୍କୁ ଦେଖିବେଣି ବାଲେଶ୍ୱରରେ, ଓଡ଼ିଶାରେ। ତ ନେତାମାନେ ଆଜିର ଦିନରେ 2020 ମସିହାରେ ଯିଏ ନେତୃତ୍ୱ ନେଉଛନ୍ତି, ଯିଏ ଇଲେକ୍ସନ ଜିତୁଛନ୍ତି, ସେଇ ନେତାମାନଙ୍କର ଚେହେରା, କାର୍ଯ୍ୟକଳାପ ତ ଏ 80 ବର୍ଷ ଭିତରେ ଆପଣ କେମିତି ପରିବର୍ତ୍ତନ ଦେଖୁଛନ୍ତି? ଆଜିର ଦିନରେ ଯାହାକୁ ଦେଖୁଥିଲେ, 10 ବର୍ଷ ତଳେ ଯାହାକୁ ଦେଖୁଥିଲେ, 20 ବର୍ଷ ତଳେ ଯାହାକୁ ଦେଖୁଥିଲେ, କ'ଣ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି?
ପରିବର୍ତ୍ତନ ହେଇଥିଲେ ସେ ନେତାମାନଙ୍କର ହେଇଛି, କିନ୍ତୁ ଲୋକଙ୍କର କାହାର କିଛି ହେଇନି।
ଯେଉଁ ଲୋକ କି ସେ କହୁଛନ୍ତି, ନାହାରା ଦେଉଛନ୍ତି, SC, ST, ତଳିଆ ବର୍ଗ, ପଛୁଆ ବର୍ଗ ଏବଂ ସର୍ବହରା ଶ୍ରେଣୀ, ଏମାନଙ୍କର ପରିବର୍ତ୍ତନ କିଛି ହେଇନାହିଁ ଆଜ୍ଞା।
ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିନି?
ନା, ମୁଁ ତ ସେଇ ଫୁର ଯଦି ଧରିବି, ଥର ଟିକେ କରିବି, ଯଦି ପେଟ ପୋଷିବି, ନହେଲେ ନାହିଁ। ଆଜି ଗୋଟେ ଅସୁବିଧା ହେଇଗଲା, ଫେର କମେଇ ହେଇକି ଯିବି। କିଏ ଜଣ ବକ୍ତେ ଯଦି ଖାଇଲେ ଆଉ ବକ୍ତେ ଉପାସ ରହିବାକୁ ବାଧ୍ୟ।
ତ ନେତାର ଧର୍ମ କ'ଣ? କୋଉ ଲୋକ ନେତୃତ୍ୱ ନେବା ଉଚିତ? କିଏ ବିଧାୟକ ହେବା ଉଚିତ? ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ମତରେ କିଏ ନେତା ହେବା ଉଚିତ?
ସତ, ଶାନ୍ତି, ଦୟା, କ୍ଷମା ଯେଉଁଟାକି କହୁଛନ୍ତି, ସତ୍ୟତା ରହିବା ଏବଂ ନିଷ୍ଠାପର ରହିବା, ନିଷ୍ଠାପର ସହିତ କାର୍ଯ୍ୟକ୍ରମ ଆମେ ଯେତିକି ଦାୟିତ୍ୱ ନେଲେ ସେତିକି ଦାୟିତ୍ୱକୁ ସମ୍ପୂର୍ଣ୍ଣ କରିବା। ତା ମାନେ ନୁହେଁ ଯେ ଲୋକଙ୍କ ପାଇଁ ଆପଣ ପ୍ରତିନିଧି ହେଇକି ଯିବା, ଲୋକଙ୍କ ନାଁ ଧରିକି ଆମେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାକୁ ଲୁଟିବା। ଏ ବିଷୟରେ ମୁଁ ଏକମତ ନୁହେଁ।
ତ ଆଜିର ଦିନରେ ଯେତେବେଳେ ଲୋକ ମାଗୁଛନ୍ତି ଆମକୁ ଟଙ୍କା ଦିଅ, ସେତେବେଳେ ନେତାଙ୍କୁ ସେଇ କାମ ସବୁ କରିବା ପାଇଁ ପଡୁଛି କି ନାହିଁ? ଦୁର୍ନୀତି କରିବା ପାଇଁ ପଡୁଛି କି ନାହିଁ? ପିସି ଦେବା ପାଇଁ ପଡୁଛି କି ନାହିଁ? ତ ଲୋକ ଠିକ ଅଛନ୍ତି କି ଆପଣ ଭାବୁଛନ୍ତି? ଲୋକ ଯେହେତୁ ଠିକ ନାହାନ୍ତି, ନେତା ବି ଠିକ ନାହାନ୍ତି। ତ ଆପଣ ନେତାଙ୍କୁ ଦୋଷ ଦଉଛନ୍ତି ନା ଲୋକଙ୍କୁ ଦୋଷ ଦଉଛନ୍ତି?
ଲୋକ ଠିକ ଅଛନ୍ତି ଆଜ୍ଞା। ଦେଖନ୍ତୁ, ଲୋକ ଠିକ ଅଛନ୍ତି। ଲୋକକୁ ଇଏ ନେତୃତ୍ୱ ବୃନ୍ଦ ଯେଉଁମାନେ କି ଲୋକ ପ୍ରତିନିଧି, ସେଇମାନେ ଭୁଲଉଛନ୍ତି। ମଦ ଦେଇ, ହାଣ୍ଡିଆ ଦେଇ ଏବଂ ମାଂସ ଭାତ ଖୋଇ, ଗାଡ଼ି ନେଇ, ଟଙ୍କା ପଇସା ଦେଇ ଏ ସେ ଭୁଲଉଛନ୍ତି। ଲୋକ ଠିକ ଅଛନ୍ତି। ଲୋକ କ'ଣ ଜାଣିଛନ୍ତି? ମୂର୍ଖ ଲୋକ, ନ ଜାନାମି ବିବର୍ଜିତା, ମୂର୍ଖ ହିଁ ଦୋଷ କେବଳ। ସେ କ'ଣ ଜାଣେ? ତାକୁ ଆମେ ଭୁଲଉଛୁ କେମିତି ଭୋଟଟା ନେବା, ତାପରେ ଆଉ ଦେଖା ଦେବାନି। କୁକୁର ଅଛନ୍ତି, ଯେତେ ବଦମାସ କଲା ପୁଲିସରେ ଦେବା। ଏଇ ତ ସବୁ କଥା। ଏଇଟା ହେଲା ଶାସନ। ଇଏ କେଉଁ ପଦ୍ଧତିରେ ଅଛି? କେଉଁ ଶାସ୍ତ୍ର, କେଉଁ ପୁରାଣ, କେଉଁ ଇଏ ସମ୍ବିଧାନ କହୁଛି? ହେଁ, ସବୁବେଳେ ଏକଚାଟିଆ ନୀତି। ଇଏ ଗରିବ ଲୋକ ତାହେଲେ ଏ ଦରିଦ୍ର ଶ୍ରେଣୀ ଲୋକ ଏ ଦେଶ ରହିବେନି? ହେଁ, ଏସବୁ ଏକଚାଟିଆ କାରବାର ଚାଲିଛି, ଧନୀର କାରବାର। ଧନ ଯାହା କତର ଅଛି ସେଇ ହେବ, କିନ୍ତୁ ଧନ ଯାହାର ନାହିଁ ସେ ହେଇପାରିବ ନାହିଁ। ଏଇ ଯେଉଁ ଶାସନ, ଏ ଶାସନକୁ ଆମେ ପସନ୍ଦ କରୁନା କି ଆମେ ବିଶ୍ୱାସ କରୁନା।
ଆପଣଙ୍କ ଆଡ଼େ ଟଙ୍କିକିଆ ଚାଉଳ ଲୋକଙ୍କ ପାଖରେ ପହଞ୍ଚିଛି, ସରକାରଙ୍କର ଅନେକ ଗୁଡ଼ିଏ ଲୋକପ୍ରିୟ ଯୋଜନା ପହଞ୍ଚିଛି କି ନାହିଁ? ଆଉ ଅନେକ ଦିନ ତଳେ ଆମେ ଦେଖୁଥିଲୁ, 10 ବର୍ଷ ତଳେ ଲୋକମାନେ ଖାଇବାକୁ ପାଉନଥିଲେ, ଏବେ ସମସ୍ତଙ୍କ ଘରେ ସରକାର ଚାଉଳ ଦଉଛନ୍ତି କି ନାହିଁ? ଏତେ ବଡ଼ ମହାମାରୀ ହେଲା, ଲୋକଙ୍କ ପାଖରେ ସରକାରଙ୍କ ଚାଉଳ ପହଞ୍ଚିଲା କି ନାହିଁ? ଗରିବ ଲୋକଙ୍କ କଥା ଯୋଉ ଆପଣ କହୁଛନ୍ତି।
ସେଇ କଥା ଯେଉଁ କହିଲେ, ସେ 5 କିଲୋ ଚାଉଳର କ'ଣ ଜଣେ ଲୋକ ମାସେ ସାରା ଚଳିବ? ସେଗୁଡ଼ାକ ସମୁଦ୍ରକୁ ଶଙ୍କେ। ସେ ସବୁ ଚାଉଳ ଦେବା ବି ଉଚିତ ନୁହେଁ। ସେଥିପାଇଁ ଏ ଦେଶର କାମ ଦାମ ବନ୍ଦ ହେଲାଣି। ସେ ବି ଠିକ୍ ନୁହେଁ। ମୋ ଗୋଟେ ଲୋକ ମନେ କରନ୍ତୁ, ମୋତେ ଦେଉଛନ୍ତି 5 କିଲୋ, ମାସକ ହେଲା 30 ଦିନ, 5 କିଲୋ ଚାଉଳ କେତେ କୁହନ୍ତୁ? କେତେ ଗ୍ରାମ ପଡ଼ିଲା ଦିନକୁ? ସେଗୁଡ଼ାକ ଭୁଆଁ ବାଣ, ସେଗୁଡ଼ାକ ଠିକ୍ ନୁହେଁ ସରକାର ନୀତିରେ, ନିୟମରେ।
ଆଗରୁ ତ ମୋଟେ ଚାଉଳ ମିଳୁଥିଲା, ଏବେ ସବୁ ସରକାର ଲୋକଙ୍କ ପାଖରେ ପହଞ୍ଚିଲେଣି, ଟଙ୍କା ଟିକେ 1 ଟଙ୍କାରେ ଚାଉଳ ଦେଲେଣି। ଏ ସବୁ କଥା କ'ଣ 20 ବର୍ଷ ତଳେ ସମ୍ଭବ ହେଉଥିଲା? ତ ବ୍ୟବସ୍ଥାରେ ପରିବର୍ତ୍ତନ ହେଉଛି କି ନାହିଁ?
ସମ୍ଭବ ନ ହୋଇପାରେ। 20 ବର୍ଷ ତଳେ ସମ୍ଭବ ନ ହୋଇଥିଲେ ମଧ୍ୟ 20 ବର୍ଷ ପରେ ତ ଲୋକ ଥିଲେ ନା ନାହିଁ? ସେ ଖାଉଥିଲେ ନା ନାହିଁ? ସେ ଭଲ ଥିଲେ ନା ନାହିଁ? ଏଟାକୁ ତ ଆପଣ ବୁଝିବା ଦରକାର। ହଁ, ସେ 5 କିଲୋ ଚାଉଳ ଦେଲେ ଗଲା, ତ ମୁକ୍ତି ହେଇଗଲା। ଆଉ ଲୋକ ତ ମାସ ସାରା, ମାସକ 30 ଦିନ 5 କିଲୋ ଚାଉଳ, ତାହେଲେ ଦିନକୁ କେତେ ଗ୍ରାମ ପଡ଼ିଲା ହିସାବ କରି ମୋତେ କୁହନ୍ତୁ ନା। ମୁଁ ଜାଣେନି ହିସାବ, ମୁଁ ତ ପାଠ ପଢ଼ିନି, ମୁଁ ତ ମୂର୍ଖ।
ଆପଣଙ୍କ ଆଡ଼େ ଲୋକଙ୍କୁ କାମ ମିଳୁଛି କି ନାହିଁ? ରୋଜଗାର ମିଳୁଛି କି ନାହିଁ ମହାମାରୀ ସମୟରେ?
ଆଜ୍ଞା, କୋଉଠି କାମ କେଠି ମିଳୁଛି? ଲୋକ ତ ବେକାର ହେଇକି ବୁଲୁଛନ୍ତି। ଯେଉଁ ଟିକେ କଳକାରଖାନା କବ୍ଜା ଥିଲା, ତାକୁ ତ ଏକଦମ ବନ୍ଦ କରିଦେଇଛନ୍ତି। ଆଉ ଯେଉଁ କଳକାରଖାନାରେ ଲୋକ କାମ କରୁଥିଲେ, ତାକୁ ତ ବି କାଢ଼ି ଦେଇଛନ୍ତି। ଆଉ କାମ କେଠି ମିଳିଲା? ଦଳ ଦଳ ହେଇକି ବୁଲୁଛନ୍ତି ଲୋକ। ହଁ, କାମ କେଉଁଠି ମିଳିଲା?
ଆମ ବାଲେଶ୍ୱର ଜିଲ୍ଲାର କ'ଣ ଜାଗା ନାହିଁ କଳକାରଖାନା କରିବା ପାଇଁ? ସବୁ କହୁଛନ୍ତି ବିକାଶ ହେଉଛି। କେଉଁଠି ବିକାଶ ହେଉଛି? ବିକାଶ ହେଉଥିବ ତାଙ୍କ ଖାତାରେ ହେଉଥିବ, ତାଙ୍କ କଲମରେ ହେଉଥିବ ବା ତାଙ୍କ ପକେଟରେ ହେଉଥିବ।
ଓକେ, ବହୁତ ଧନ୍ୟବାଦ ବେଣୁ ଆପଣଙ୍କର ମତାମତ ପାଇଁ। ଗଣତନ୍ତ୍ରର ସଂଜ୍ଞା ବଦଳିବା ଦରକାର। ଆମେ ନେତା କହିଲେ ବହୁତ ଭିନ୍ନ ଢଙ୍ଗରେ ବୁଝୁଛୁ, ନେତୃତ୍ୱ କ'ଣ ତାକୁ ଆମ ଭାଷାରେ ବୁଝୁଛୁ, କାରଣ ନେତୃତ୍ୱର ସଂଜ୍ଞା ଆ ଭିତରେ ବଦଳିଗଲାଣି। ରାଜନୈତିକ ଦଳ ତାଙ୍କ ଶୈଳୀରେ ପ୍ରଚାର କରନ୍ତି। ଏତିକି ବେଳେ 80 ବର୍ଷର ବେଣୁଧର ନିର୍ବାଚନ ଲଢ଼ୁଛନ୍ତି। ନିର୍ବାଚନରେ ଜିତିବା ହାରିବା ଏ ତ ଭିନ୍ନ କଥା, କିନ୍ତୁ ସେ ଗୋଟିଏ ବାର୍ତ୍ତା ଦେଉଛନ୍ତି। ଏ ବାର୍ତ୍ତାଟି ହେଉଛି ଯେ ନେତାର ଧର୍ମ କ'ଣ।